Hello my dear students, welcome to GP Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପେପର୍। ଇଏ ହେଉଛି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର 25। ଠିକ୍ ଅଛି। ତ ଏବେ ଯେଉଁ ଆମେ ଡିସ୍କସ୍ କରିବା, ଇଏ ଆମର ସେକ୍ସନ୍ ଏ, ମିନ୍ସ ଯେଉଁ 20ଟି MCQ ଦେଇଛି, ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରିବ ପିଲାମାନେ। କାହିଁକି ନା ଯେତେବେଳେ ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ତ ସେତେବେଳେ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସେକ୍ସନ୍ ଏରେ ଯେଉଁ 20ଟି MCQ ଦେଇଛି, ସମସ୍ତେ ନିଜ ନିଜର ମାର୍କକୁ ଚେକ୍ କରିନିଅ। ଠିକ୍ ଅଛି। ଦେଖ, ଏଥିରେ ଯେଉଁ 20ଟି ପ୍ରଶ୍ନ ଦେଇଛି ନା, ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରୁ ଯେଉଁଟା ଠିକ୍ ଉତ୍ତର ସେଇଟା ଦେଖିବ। ଦେଖ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ରହିଛି? The product of two rational number is dash, है ନା? The product of two rational number, ମାନିନିଅ 1 ଗୋଟେ ରେସନାଲ୍ ନମ୍ବର, ଆଉ ଗୋଟେ ହେଉଛି 2 ଗୋଟେ ରେସନାଲ୍ ନମ୍ବର ହେଲା। 1 ଇଣ୍ଟୁ 2 କେତେ ହେଇଯିବ? 2 ହେଇଯିବ। ତାହେଲେ 2 ଗୋଟେ କ'ଣ ହେବ? ରେସନାଲ୍ ନମ୍ବର ହେବ। ତାହେଲେ the product of two rational number is a rational number. Option A ରହିବ ଆମର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। A parallelogram whose all sides are equal is called. A parallelogram ଦେଇଛି ହେଲା, ଯାହାର ଅଲ୍ ସାଇଡ୍ସ ଗୁଡ଼ାକ ଇକ୍ୱାଲ୍ କରିଦେବା। ପାରାଲେଲୋଗ୍ରାମ କ'ଣ? ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ୍, କିନ୍ତୁ ଆମେ ତା'ର ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍ କରିଦେବା। ତାହେଲେ ଇଏ କ'ଣ ହେଇଯିବ? ତାହେଲେ ଇଏ ରମ୍ବସ୍ ହେଇଯିବ। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି? Which equation will give the solution as x equal to 10? କି ଯେଉଁ ଚାରିଟା ଇକ୍ୱେସନ୍ ଦିଆହେଇଛି, ଚାରିଟା ଇକ୍ୱେସନ୍ ଭିତରୁ କେଉଁ ଇକ୍ୱେସନ୍ର ଭ୍ୟାଲ୍ୟୁ ଏକ୍ସର ଭ୍ୟାଲ୍ୟୁ 10 ହେବ? ଫାର୍ଷ୍ଟରେ ଦେଖ କ'ଣ ଦେଇଛି। X minus 10 equal to 20 ଦେଇଛି ନା? ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 20 ପ୍ଲସ୍ 10 ହେଇଯିବ, is equal to 30। ତାହେଲେ ଇଏ ହେଉନି, ଆମର 10 ଦରକାର। ତାହେଲେ ଇଏ କ୍ୟାନସଲ୍ ହେଇଗଲା। ଅପସନ୍ ବି ଦେଖ, x plus 10 equal to କେତେ ଦେଇଛି? 20 ଦେଇଛି। ତାହେଲେ x equal to 20 minus 10 ହେଇଯିବ, ଇକ୍ୱାଲ୍ ଟୁ 10। ତାହେଲେ ଏକ୍ସର ଭ୍ୟାଲ୍ୟୁ 10 ବାହାରୁଛି, ତାହେଲେ ଇଏ ଠିକ୍ ଅଛି। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ବାକି ଯେଉଁ ଅପସନ୍ ସି ଆଉ ଅପସନ୍ ଡି ଦେଖିଦିଅ, ଚେକ୍ କରିଦିଅ। 10x ଦେଇଛି 20, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? 20 ବାଇ 10 ହେଇଯିବ, is equal to 2। ଇଏ କ୍ୟାନସଲ୍ ହେଇଗଲା। ଅପସନ୍ ଡି ଦେଖିଦିଅ, x by 10 equal to 20 ଦେଇଛି। ତାହେଲେ x equal to 20 into 10 ହେଇଯିବ, 20 into 10 equal to 200 ହେଇଯିବ। ତାହେଲେ ଇଏ ବି ଅପସନ୍ ଭୁଲ ଅଛି। ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 ଦେଖ। How many diagonals does a triangle have? ଗୋଟେ ଟ୍ରାଇଙ୍ଗଲରେ କେତୋଟି ଡାଇଗୋନାଲ୍? ଗୋଟେ ଟ୍ରାଇଙ୍ଗଲରେ ଡାଇଗୋନାଲ୍, ଇଏ ଡାଇଗୋନାଲ୍ ହେଉଛି କ'ଣ? କର୍ଣ୍ଣର ଟୁ କର୍ଣ୍ଣର କନେକ୍ଟ କରୁଥିବା ଲାଇନ୍ ହେଲା। ଏଥିରେ ଟ୍ରାଇଙ୍ଗଲରେ କୌଣସି ଡାଇଗୋନାଲ୍ ନାହିଁ। ତାମାନେ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍ ହେଲା, 0। କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? If a die is thrown in the air, the probability of getting even number. ଗୋଟେ ଡାଇକୁ, ମାନେ ଡାଇସ୍ ଯେଉଁ ଲୁଡ଼ୁ ଗୋଟେ ହେଲା, ତାକୁ ଆମେ ଯଦି ଗୋଟେ ଥର ପକେଇବା, ତାହେଲେ ଯେଉଁ ଇଭିନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ? ତାହେଲେ ଯଦି ଆମେ ଗୋଟେ ଥର ପକେଇବା, କ'ଣ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5, 6, କାରଣ ଛଅଟା ଫେସ୍ ଅଛି ତା'ର। ତାହେଲେ 6, 1, 2, 3, 4, 5, 6 ପର୍ଯ୍ୟନ୍ତ ଆସିବ। ତାହେଲେ ନମ୍ବର ଅଫ୍ ସାମ୍ପଲ୍ ସ୍ପେସ୍ କେତେ ହେଇଯିବ ଆମର? 6 ହେଇଯିବ। ସିଏ କହିଛି ଇଭିନ୍ ନମ୍ବର। ଇଭିନ୍ ନମ୍ବର ଏମାନଙ୍କ ଭିତରୁ କିଏ? 2 ରହିଲା, 4 ରହିଲା, 6 ରହିଲା। ତାହେଲେ କେତେଟା ରହିଲା? ତିନିଟା। ତାହେଲେ ନମ୍ବର ଅଫ୍ ଇଭେଣ୍ଟ ରହିଲା କେତେ ନା 3 ରହିଲା। ତାହେଲେ probability of getting an even number କେତେ ହେଇଯିବ? ନମ୍ବର ଅଫ୍ ଇଭେଣ୍ଟ ହେଇଯିବ, number of event divided by ଯେଉଁ କ'ଣ number of sample space. Event କେତେ ଦେଇଛି? 3 ଦେଇଛି। ତାହେଲେ ଏଠି ସାମ୍ପଲ୍ ସ୍ପେସ୍ 6 ଦେଇଛି, 3 1 3 2। ତାହେଲେ 1/2 ହେବ ଆମର ରାଇଟ୍ ଆନ୍ସର୍ ହେଲା। 1/2, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି? For what value of x 5x minus 7 is equal to 2x plus 8 ଦେଇଛି। ଏକ୍ସର କେଉଁ ଭ୍ୟାଲ୍ୟୁ ହେଲେ ଏତିକି, ମାନେ 5x minus 7 is equal to 2x plus 8 ହେବ? ତାହେଲେ ଆମେ ଏଇଠି ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବା। 5x, ଆମେ ଏକ୍ସକୁ ଗୋଟେ ପଟ କରିଦେବା, ମାଇନସ୍ 2x କରିଦେବା। ଏପଟ 8 ଅଛି, ମାଇନସ୍ 7 ଅଛି, ସେପଟୁ ଗଲେ ପ୍ଲସ୍ 7 ହେଇଯିବ। ତାମାନେ 3 ଏକ୍ସକୁ କେତେ ହେଇଗଲା? 15 ହେଇଗଲା। ତାହେଲେ 3 5 ଯା 15। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 5 ହେବ। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ତାପରଟା ଦେଖ question number 7। If the three angles of a quadrilateral, है ना?
Are 120, 130 and 10 degree, then what is the fourth angle? ଗୋଟେ କ୍ୱାଡ୍ରିଲାଟରାଲ ଚାରିଟା ଏଙ୍ଗେଲ ମିଶିଲେ କେତେ ହେବ? 360 ହେବ। ତାହେଲେ ତିନିଟା ଏଙ୍ଗେଲ ଦେଇଦେଇଛି, ତିନିଟା ଏଙ୍ଗେଲକୁ ପ୍ଲସ୍ କରିକି ଯଦି 360ରୁ ମାଇନସ୍ କରିଦେବା, ତାହେଲେ 4 ନମ୍ବର ଏଙ୍ଗେଲଟା ବାହାରିଯିବ। ତାହେଲେ ପ୍ଲସ୍ କରିଦେଲେ ମାନେ କେତେ ହେବ ଏଟା? 120, 130, 250, 250, ସିଏ 10, 260। ତାହେଲେ 260 ମାଇନସ୍ କରିଦେବା, କେତେ ବାହାରିବ? 0 0 1, ତାହେଲେ 100 ଡିଗ୍ରୀ। ତାହେଲେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ତାପରଟା ଦେଖ 8 number, which number has no reciprocal? କେଉଁ ନମ୍ବର ରେସିପ୍ରୋକାଲ ନାହିଁ? 1 ଆଉ -1 ହେଉଛି ତା ନିଜର ରେସିପ୍ରୋକାଲ। 1 ଆଉ -1 ହେଉଛି ତା ନିଜର ରେସିପ୍ରୋକାଲ। ତାହେଲେ କାହାର ରେସିପ୍ରୋକାଲ ନାହିଁ? ତାହେଲେ ଜିରୋର ରେସିପ୍ରୋକାଲ ନାହିଁ। ତ 0 ବାଇ 1 ତ ଅଛି, ଠିକ୍ ଅଛି, କିନ୍ତୁ ରେସିପ୍ରୋକାଲ ମାନେ କ'ଣ? ନ୍ୟୁମେରେଟରଟା ଧର ନ୍ୟୁମେରେଟର ବା ଡିନୋମିନେଟର, ଇଏ ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ। ଯଦି ଆମେ 1କୁ ଉପରକୁ ନେଇଯିବା, ଜିରୋକୁ ତଳକୁ ନେଇ ଆସିବା, 1 ବାଇ 0, ଯେଉଁଟାକି ଇନଭ୍ୟାଲିଡ଼। ସେଇଥିପାଇଁ ଜିରୋର ରେସିପ୍ରୋକାଲ ନାହିଁ, ହେଲା। ତାହେଲେ ଅପସନ୍ ଏ ରହିବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି? A geometric representation showing the relationship between a whole and its part. ଗୋଟେ ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ଯିଏକି ଗୋଟେ ଦେଖାଉଛି ରିଲେସନସିପ୍ କାହା କାହା ଭିତରେ ନା ଗୋଟେ ହୋଲ୍ ପାର୍ଟ ଆଉ ଗୋଟେ ତାର ପାର୍ଟ, ଗୋଟେ ହୋଲ୍ରୁ ତାର ପାର୍ଟ। କେଉଁଟା ହେଇଯିବ? ଗୋଟେ ପାଇ ଚାର୍ଟ ହେବ ନା ହିଷ୍ଟୋଗ୍ରାମ ହେବ ନା ବାରଗ୍ରାଫ ହେବ ନା ପିକ୍ଟୋଗ୍ରାଫ ହେବ? ଯେଉଁଟାକି ଆମର ଅପସନ୍ ଏ ପାଇ ଚାର୍ଟ ହେଇଯିବ, ହେଲା। ତାପରେ ଦେଖ question number 10, the square root of 12.25। 12.25 କାହା ଯେଉଁ ଏହାର ସ୍କୋୟାର ରୁଟ୍ କେତେ ହେବ? ତାହେଲେ 1225, ଡେସିମାଲ୍ ଛାଡ଼ିଦିଅ, 1225 ନା, ଇଏ କାହାର ସ୍କୋୟାର ରୁଟ୍? ଇଏ ହେଉଛି 35ର ସ୍କୋୟାର। ଏଠି ଦୁଇଟା ଥିଲା, ଏଠି ଗୋଟେ ହେଇଯିବ, ତାହେଲେ 3.5 ହେଇଯିବ। ତାହେଲେ ଅପସନ୍ ଏ ରହିବ ଆମର ରାଇଟ୍ ଆନ୍ସର୍, ହେଲା। ତାପରେ ଦେଇଛି ଦେଖ, the product of 4 mn and 0 କେତେ ହେଇଯିବ? କାରଣ ଜିରୋ ସହିତ ଆମେ ଯାହା ବି ମଲ୍ଟିପ୍ଲାଏ କରିବା କ'ଣ ହେଇଯିବ? ସେଇ ଜିରୋ ହେଇଯିବ ନା। ତାହେଲେ ଜିରୋ, ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ହେଲା, ଅପସନ୍ ବି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି? Which of the following is not a random experiment? Random experiment କ'ଣ? ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ ହେଉଛି ଗୋଟେ ଥରରେ ଆମେ ପ୍ରେଡ଼ିକ୍ସନ୍ ଦେଇପାରିବା ନାହିଁ, ସେଇଟାକୁ ରିପିଟ୍ କରାଯାଏ, ବାରମ୍ବାର କରାଯାଇଥାଏ। ଟସିଂ ଏ କଏନ୍ ବାରମ୍ବାର କରାଯାଇଥାଏ, ରୋଲିଂ ଏ ଡାଇସ୍ ନା, choosing a card from 52 cards ନା, throwing a stone from a rope। ଏଇଟା ହେଇଯିବ ଅପସନ୍ ଡି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇଛି? What will be the number of zeros in square of 400? ଯେତେବେଳେ ଆମେ 400ର ସ୍କୋୟାର ବାହାର କରିବା, ତାହେଲେ ରେଜଲ୍ଟରେ କେତେଟା ଜିରୋ ଆସିବ? ଫୋର୍ର ସ୍କୋୟାର କେତେ ହେଲା? 16 ହେଇଗଲା। ଏଠି ଦୁଇଟା ଜିରୋ, ତାର ଡବଲ୍ ହେଇଯିବ, ଦୁଇଟା, ଏ ଚାରିଟା, ତାହେଲେ ଚାରିଟା ଜିରୋ ହେଇଯିବ। କେତେଟା? ଚାରିଟା ଜିରୋ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖ। What must be subtracted from 2a plus b to get 2a minus b? ସେ କହିଲା 2a plus ବିରୁ କେତେ ମାଇନସ୍ କଲେ, 2a plus ବିରୁ କେତେ ମାଇନସ୍ କଲେ କେତେ ହେବ? 2a minus ବି ହେବ। ତାହେଲେ 2a plus ବିରୁ ଯଦି ଆମେ 2a minus ବିକୁ ମାଇନସ୍ କରିଦେବା, ତାହେଲେ ଆନ୍ସର୍ ଆସିଯିବ। ତାହେଲେ 2a plus b minus 2a minus b ହେଲା। ତାହେଲେ ଏଠି କେତେ ହେଇଯିବ? 2a plus b minus 2a plus b ହେଇଯିବ। Minus 2a plus 2a କଟିଗଲା, ତାହେଲେ ବି ବି 2b ହେଇଗଲା, ହେଲା। ତାହେଲେ 2b ହେବ ଆମର କରେକ୍ଟ ଆନ୍ସର୍। ତାପର ନମ୍ବରଟା ଦେଖ, କ୍ୱେଶ୍ଚନ୍ ନମ୍ବର 15। ଏଥିରେ କ'ଣ ଦେଇଛି? What will be the unit digit of the square of 26387? 26387ର ଯେଉଁ ସ୍କୋୟାର ବାହାର କରିବା, ତାର ୟୁନିଟ୍ ଡିଜିଟ୍ରେ କ'ଣ ହେବ, କେଉଁ ଡିଜିଟ୍ ଆସିବ? ତାହେଲେ ଏହାର ଯେଉଁ ଏଇ ନମ୍ବରଟାର ୟୁନିଟ୍ ଡିଜିଟ୍ କେତେ ଦେଇଛି? 7 ଦେଇଛି ନା। ସେଭେନର ସ୍କୋୟାର କେତେ ହେଇଯିବ? 49 ହେଇଯିବ ନା। ତାହେଲେ 9 ଆସିବ। ୟାର କେତେ ଅଛି? 9 ଅଛି ନା, ତ 9 ଆସିବ। ଅପସନ୍ ସି ରହିବ ଆମର କରେକ୍ଟ ଆନ୍ସର୍, ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଇଛି ଦେଖ। 72% of 25 students are good in mathematics. How many are not good in mathematics? ସେ କହିଲା ଯେଉଁ ଟୋଟାଲ୍ କେତେ ଜଣ, 25 ଜଣ ଷ୍ଟୁଡେଣ୍ଟ ଦେଇଛି। 25 ଜଣ ଷ୍ଟୁଡେଣ୍ଟରୁ 72 ଜଣ କ'ଣ, 72% ହେଲା, ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି ବା ଗୁଡ୍ ଇନ୍ ମ୍ୟାଥମେଟିକ୍ସ। କେତେ ଜଣ not good in mathematics? ତାହେଲେ 72% of 25, ପ୍ରଥମେ ଦେଖିଦେବା କେତେ କେତେ ଜଣ ମ୍ୟାଥମେଟିକ୍ସକୁ ଲାଇକ୍ କରନ୍ତି। 25 ଚଉ 100, 4 ହେଲା, ଇଏ 18 ହେଇଗଲା ନୁହେଁ କି? ତାହେଲେ 18 ଜଣ ଲାଇକ୍ କରନ୍ତି ବା ଗୁଡ୍ ଇନ୍ ମ୍ୟାଥମେଟିକ୍ସ, ବାକି ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି ନାହିଁ। 25 ମାଇନସ୍ 18 କେତେ ହେଲା? ସରି, 7 ହେଇଯିବ। କେତେ ହେଇଯିବ? 7, 7 ଜଣ। ତାହେଲେ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 17 ଦେଖ କ'ଣ ଦେଇଛି। The fraction 2 by 5 converted to percentage. 2 by 5କୁ ଯଦି ଆମେ ପରସେଣ୍ଟେଜ୍ କରିବା, ଇଣ୍ଟୁ 100 କରିଦେବା, 5 ହେଇଯିବ, ଇଏ 20 ହେଇଗଲା, କେତେ ହେଲା? 40%। କେତେ ହେଇଯିବ? 40%। ତାହେଲେ ଅପସନ୍ ସି। ତାପରେ ଦେଖ question number 18, which of the following is not a perfect cube? ଗୋଟେ ପରଫେକ୍ଟ କ୍ୟୁବ୍ ନୁହେଁ କେଉଁ? ମାନେ ଏଇ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ପରଫେକ୍ଟ କ୍ୟୁବ୍ ନୁହେଁ? 216 କାହାର? ଆମର 6ରେ ହେଇଯିବ, ହେଲା। 1000 କାହାର? 10ର କ୍ୟୁବ୍ ହେଇଯିବ। 1331 କାହାର? 11 କ୍ୟୁବ୍ ହେଇଯିବ। 11 କ୍ୟୁବ୍, ଇଏ 10ର କ୍ୟୁବ୍, ଇଏ 6ର କ୍ୟୁବ୍। 243 କାହାରି କ୍ୟୁବ୍ ନାହିଁ, ହେଲା। ବୁଝିଲାଣି? ତାହେଲେ 243 ଯେଉଁ 243 is not a perfect cube. ତାହେଲେ ଅପସନ୍ ସି ରହିବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19 ଦେଖ କ'ଣ ଦେଇଛି। Find the ratio of 3 kilometer to 300 meter. ଦେଖ, ଏ କିଲୋମିଟର ଦେଇଛି, ଏ ମିଟର ଦେଇଛି। ଏ କିଲୋମିଟରଟାକୁ ମିଟର କରିଦେବା, କେତେ ହେଇଯିବ? 3000 ମିଟର ହେଇଯିବ ବାଇ 300 ମିଟର। ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, 3 1 ଯା 3, 3 10 ହେଇଗଲା। ତାହେଲେ 10/1 ମତଲବ 10:1 ହେଲା, 10:1। ତାମାନେ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 20 ଦେଖ, the cube of 0.3 is dash. 0.3କୁ ତିନି ଥର ଗୁଣି ଦିଅ। କ୍ୟୁବ୍ ମାନେ ତିନି ଥର ଗୁଣିବା ନା, ତିନି ଥର ଗୁଣିବା। ତାମାନେ 3 3 9 3 27 ହେଇଗଲା। ଗୋଟେ, ଦୁଇଟା, ତିନିଟା, ତିନିଟା ଛାଡ଼ି ଡେସିମାଲ୍ ବସାଇବା ଦରକାର। ଗୋଟେ, ଦୁଇଟା, କିଛି ଆଉ ଗୋଟେ ନାହିଁ, ଜିରୋ ବସେଇଦେବା। 0.027, 0.027, option B ହେଲା। ତ ଇଏ ଥିଲା ଆମର ହେଉଛି ସେକ୍ସନ୍ ଏ। ତ ନେକ୍ସଟ ପାର୍ଟ ଆମେ କ'ଣ କରିବା ନା ସେକ୍ସନ୍ ବିକୁ ଡିସ୍କସ୍ କରିବା, ଠିକ୍ ଅଛି। I Hope ସମସ୍ତଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ଏବେ ପାଇଁ ଏତିକି। Thank you.